ଡିପିଏଲ୍ ଦାଶରଥୀପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଶୁଭ ଉଦ୍ଘାଟନ। ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ବାରିକ, ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ବାଉଁଶବୁଣିଆ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ। ନୂଆବର୍ଷ 2024 ଆରମ୍ଭରେ ସବୁଠି ଆନନ୍ଦର ଉଲ୍ଲାସର ଲହରୀ ଦେଖିବାକୁ ମିଳିଛି। ବଣଭୋଜି, ଦେବାଦେବୀଙ୍କ ମନ୍ଦିର ଏବଂ ଦର୍ଶନୀୟ ସ୍ଥାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଏଥିସହିତ ଖାସ୍ କରି ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଖେଳକୁଦ ହେଉଥିବାର ସୂଚନା ମିଳୁଥିବା ବେଳେ ବାଉଁଶବୁଣିଆ ପଞ୍ଚାୟତ ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମିଳନ ସ୍ଥାନ ଦାଶରଥୀପୁର ପଡ଼ିଆରେ ଆଜି ଶୁଭାରମ୍ଭ ହୋଇଛି ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟକୁ ଯୁବ ସମାଜସେବୀମାନେ ବିଗତ 9 ବର୍ଷ ଧରି କରିଆସୁଥିବା ବେଳେ ଚଳିତ ବର୍ଷ ସ୍ପନ୍ସର ଭାବରେ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ହୋଟେଲ ନିରୁପମା, ଯୁବ ସମାଜସେବୀ ମାଧବ ଭାଇ, କନକ ଦୁର୍ଗା ଇଟାଭାଟି, ବନଦୁର୍ଗା ଇଟାଭାଟି, ସାଇଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟ ଓ କାହ୍ନା ହେୟାରଷ୍ଟାଇଲ୍। ଏହି ଟୁର୍ଣ୍ଣାମେଣ୍ଟ ଲକ୍ଷ୍ମୀକାନ୍ତ ବେହେରା ଏବଂ ସୁଶାନ୍ତ କୁମାର ପଣ୍ଡାଙ୍କ ଅମ୍ପାୟାରିଂରେ ଅନୁଷ୍ଠିତ ହୋଇଛି। ଆଗାମୀ 15 ଦିନ ଧରି ଖେଳ ଚାଲୁ ରହିବାକୁ ଥିବାବେଳେ ମୋଟ ଆଠଟି ଦଳ ପ୍ରତିଯୋଗିତା କରିବେ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବରେ ଯତୀନ ବାରିକଙ୍କ ପରିଚାଳନାରେ ସୋହାନୀ ଇଲେଭେନ୍ ସହିତ ମାନସ ପାଣିଗ୍ରାହୀଙ୍କ ପରିଚାଳିତ ଅନ୍ନପୂର୍ଣ୍ଣା ଇଲେଭେନ୍ର 15 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ଅନ୍ନପୂର୍ଣ୍ଣା 226 ରନ୍ ସଂଗ୍ରହ କରିଥିବା ବେଳେ ସୁହାନୀ ସମସ୍ତ ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲା, ଯାହାଫଳରେ ଅନ୍ନପୂର୍ଣ୍ଣା 11 ରନ୍ରେ ବିଜୟୀ ହୋଇଥିବା ଜଣାପଡ଼ିଛି। ଏ ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚ୍ରେ ଆକର୍ଷଣୀୟ ପୁରସ୍କାର ରହିଥିବା ବେଳେ ମ୍ୟାନ୍ ଅଫ୍ the ସିରିଜଙ୍କୁ ଏକ ସୁନ୍ଦର ସାଇକେଲ ପୁରସ୍କାର ରୂପେ ପ୍ରଦାନ କରାଯିବାକୁ ନେଇ ସୂଚନା ମିଳିଛି। ଫାଇନାଲ ମ୍ୟାଚ୍ରେ ଭବ୍ୟ ଆୟୋଜନ ହେବା ନେଇ ଅନୁମାନ କରାଯାଉଛି। ଏନେଇ ବାଉଁଶବୁଣିଆ ପଞ୍ଚାୟତ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ଏବଂ ସ୍ପନ୍ସର ସାଇଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟର ମାଲିକ ମନୋରଞ୍ଜନ ଦାସଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ଜାଣିବା ସେ କଣ ସୂଚନା ଦେଇଛନ୍ତି।
ବାଉଁଶଣିଆ ପଞ୍ଚାୟତର ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଦାଶରଥୀପୁର ପ୍ରିମିୟର ଲିଗ୍, କ'ଣ ଏଥିରେ ସବୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି?
ବହୁତ ବହୁତ ଧନ୍ୟବାଦ ଡିପିଏଲ୍ ର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଏଟା ସୁନ୍ଦର ପ୍ରୟାସ କରି ସୁନ୍ଦର ଚିନ୍ତାଧାରାର ଏଇ ଯେ ପ୍ରୋଗ୍ରାମଟି କରିଛନ୍ତି, ଏଇ ଯେ ମ୍ୟାଚ୍ଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା 9 ବର୍ଷ ଧରି ଏ ପ୍ରୋଗ୍ରାମଟି ହେଇ ଚାଲିଛି। 9 ବର୍ଷ ଧରି ଏଠି ମ୍ୟାଚ୍ ଖେଳ ହୁଏ, ବହୁତ ପିଲାମାନେ ଆସନ୍ତି, ଦର୍ଶକ ବି ବହୁତ ହୁଅନ୍ତି, ମନୋରଞ୍ଜନ କରନ୍ତି ଏଠି। ଆଉ ବହୁତ ବହୁତ ଧନ୍ୟବାଦ ଏଠି ଉପସ୍ଥିତ ଆମ ଯେଉଁମାନେ ଅଛନ୍ତି, ଏ ପ୍ରୋଗ୍ରାମଟି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଠି ପଣ୍ଡା ବାବୁ ଯିଏ ଅଛନ୍ତି ଦାଶରଥୀପୁର ଟିମ୍ର, ସେ ପ୍ରଥମରୁ ଏଇ ପ୍ରୟାସଟା ଜାରି ରଖିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପ୍ଲେୟାରମାନଙ୍କୁ ଯେଉଁମାନେ ଏଠି ସହଯୋଗ କରିଛନ୍ତି, ଖେଳିବା ପାଇଁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଏଥର ଆକର୍ଷଣ ଅଛି ଆମ ଏ ଖେଳର ମ୍ୟାନ୍ ଅଫ୍ the series, ଯିଏ ଭଲ ଖେଳିବ, ଭଲ ବିହେଭିଅର ରହିଥିବ ଆଉ ଭଲ ଶୃଙ୍ଖଳା ଭାବେ ଖେଳିବ, ତାକୁ ପଛରେ ଯେଉଁ ସାଇକେଲଟି ଦେଖିପାରୁଥିବେ ସେଇଟା ପୁରସ୍କୃତ କରାଯିବ। ସେଥିପାଇଁ ସବୁ ପିଲାଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ଭଲ ଖେଳନ୍ତୁ, ୱିଥ୍ ଶୃଙ୍ଖଳାର ସହିତ ଖେଳନ୍ତୁ।
ସ୍ପନ୍ସର ଭାବରେ ତ କିଛି କହିବାର ନାହିଁ। ଛୁଆମାନେ ସବୁ ଏକଜୁଟ ହେଇ କରୁଛନ୍ତି, ଏଇଟା ବହୁତ ଭଲ କଥା। ଯାହାକି ଗ୍ରାମାଞ୍ଚଳ ମାନଙ୍କରେ ଏଇସବୁ ଜିନିଷ ଆରମ୍ଭ ହେଲେ ଇଏ ହୁଏତ ସହରକୁ ଯାଉଛି, ସହରରୁ ଜିଲ୍ଲା ହେଇକି, ଆପଣଙ୍କ ବ୍ଲକ ହେଇକି, ଜିଲ୍ଲା ହେଇକି ଯେତେବେଳେ ରାଜ୍ୟ ସ୍ତରକୁ ଯାଉଛି, ବହୁତ ପିଲା ମନୋନୀତ ହେଉଛନ୍ତି। ଯେଉଁମାନେ ଏଇଟା କରାଉଛନ୍ତି ସେମାନଙ୍କୁ ସାଧୁବାଦ ଜଣାଇବା କଥା। ଏଇସବୁ ଜିନିଷ ଗାଁ ମାନଙ୍କରେ ହେଲେ ଏ ଜିନିଷ ବହୁତ ପ୍ରଚାର ପ୍ରସାର social media, print media, electronic media ମାଧ୍ୟମରେ ହେଇପାରୁଛି, ଯାହାଦ୍ୱାରା କି ସରକାର ମଧ୍ୟ ଚାପଗ୍ରସ୍ତ ହେଇକି ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଜାଗାରେ ଖେଳକୁ ବର୍ତ୍ତମାନ ପ୍ରମୋସନ୍ କରାହେଉଛି। କାହିଁକି କରାଗଲା ନା, ଯେହେତୁ ଗ୍ରାମାଞ୍ଚଳରେ ପିଲାମାନେ ଉନ୍ନତି କରିପାରୁନାହାନ୍ତି, ଖେଳରେ ସେମାନେ ଇନଭଲ୍ଭ ହେଇପାରୁନାହାନ୍ତି, ରାଜ୍ୟସ୍ତରକୁ ଯାଇପାରୁନାହାନ୍ତି, ସେଥିପାଇଁ ସରକାରଙ୍କର ଏଇ ଯେଉଁ ପ୍ରୟାସ ମଧ୍ୟ ବିଗତ ଦିନମାନଙ୍କରେ ଚାଲୁଅଛି, ଏବେ ମଧ୍ୟ ଚାଲୁଅଛି, ଏଇଟା ବହୁତ ଭଲ କଥା। ଗ୍ରାମାଞ୍ଚଳରୁ କିଛି କିଛି ପିଲା ବାହାରି ପାରୁଛନ୍ତି, ଏଇଟା ସବୁଠୁ ବଡ଼ କଥା।
ବାଲେଶ୍ୱର ଜିଲ୍ଲା ଔପଦରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।